ଭାଇର ପୁଅ ଆଉ ମୁଁ ଯିବୁ ଆପଣମାନଙ୍କୁ କିଛି ଦେଖିବା ପାଇଁକା, ଆଉ ତାର କିଛି ମଜାମସ୍ତି ଭିଡ଼ିଓ ଦେଖିବେ ଆପଣମାନେ। ଦେଖନ୍ତୁ କେମିତି ସିଏ, ମାନେ କୁହନ୍ତୁନି ତା କଥା, ସିଏ ଯେଉଁଭଳିଆ ହେଉଛି ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ତାର ମୋର ଯାଉଛୁ ବାରିରେ ଟିକେ ବୁଲିବା ପାଇଁ, ଆପଣମାନଙ୍କୁ ଦେଖେଇବି ସେ ବାରିରେ କ'ଣ କ'ଣ କରୁଛି। କୌଣସି ଗୋଟେ ଗୀତ ବୋଲୁଛି, କହୁଥିଲା ଗୀତ ବୋଲି। କେଉଁ ଗୀତ ବା? ନୂଆ ଗୀତ।
କଲରା ପିତା ପିତା ଦେ, କଲରା ପିତା।
କଲରା ପିତା ଦେ। କାହାକୁ କଲରା ପିତା ଦବ କିରେ ପୁଅ?
କଲରାଟା ପିତା ଲାଗେ, ସେଇ ଯୋଉ କଲରା ପିତା ବାହାରି ଯାଇଛି ଆଉ।
କଲରାଟା ପିତା ଲାଗିଗଲେ କଲରା ପିତା।
ହଁ, ମଲମ ପିତା ଥିଲା। ଏଥର କଲରା ପିତା ହେଇଗଲା।
କିଏ ବାହାର କରିଛି ଗୀତ?
ଆଁ?
କିଏ ବାହାର କରିଛି ଗୀତ?
ଆମ ଟ୍ୟୁସନରେ।
ଜାନା ସବୁ।
ସାପଟା।
ଏ ମାଟି ବିରାଡ଼ି, ମାଟି ବିରାଡ଼ି ବା।
ମୌଲ।
ବୋଉଲ, ଏଇଠି ରହିଆ।
ଲଙ୍କା ପଡିଛି କି?
ଲଙ୍କା ନୁହଁ।
ଆଉ?
ଏଇ ଗଛ, ଏଇ ଗଛ। ଆଉ ସେ ଗୀତଟା ଆଉ ଟିକେ ବୋଲିଦେଲୁ।
କଲରା ପିତା ପିତା ଦେ, କଲରା ପିତା ପିତା ଦେ, କଲରା ପିତା।
କଲରା ପିତା।
ମଲମ ପିତା କେମିତି? କଲରା ପିତା ପିତା, କଲରା ପିତା ପିତା ଦେ।
କଲରା ପିତା ହେଇଗଲା ତାହେଲେ, ନୁହଁ?
ହଁ।
ହଁ, କିଏ ଏଟା, କିଏ ଲେଖିଛି ଗୀତଟାକୁ?
ଆମ
ଏ ଛାଇଗା।
ଲେଖିଛନ୍ତି ଆମର ରାଜା ଭାଇ ଏବଂ ଲିକୁ ଭାଇ।
ରାଜା କିଏ?
ଆମ ଟ୍ୟୁସନ ଯୋଉ ଉତ୍ତର ସାଇଡ ଜଣେ ତ, ତାଙ୍କ ନାଁ ହେଲା ରାଜା ଭାଇ। ମୁଁ ତାଙ୍କୁ ଡାକେ ରାଜା ଭାଇ। ଆଉ ଜଣେ ଲିକୁ ଭାଇ ଅଛନ୍ତି ଦକ୍ଷିଣ ସାଇଡ।
ଏଠିକି। ହଁ, ତାପରେ?
ଆଉ ଉତ୍ତର ସାଇଡରେ ଅଛନ୍ତି ଆମର ରାଜା ଭାଇ। ଆଉ ଦକ୍ଷିଣ ସାଇଡରେ ଅଛନ୍ତି ଆମର ଲିକୁ ମହାରାଜା।
କିଏ ତାହେଲେ ଗୀତଟା ଲେଖିଛନ୍ତି? ହଁ, ହଉ ହଉ, ଗୀତଟା ଲେଖା ହେଇଛି ଆଉ ଭଲ ଗୀତଟା ଲେଖା ହେଇଛି ଆଉ।
କଲରାଟା ପିତା ଲାଗେ, ସେଇ ଯୋଉ କଲରା ପିତା ହେଇଗଲା। ମଲମଟା ପିତା ଲାଗେନି, ସେ ଯୋଉ ମଲମ ପିତା ହେଲାନି।
କଦଳୀ କାହିଁକି ସେଠି ଜେଜେ ରଖିଛି?
କେଜାଣି।
ହେଁ, ଆଉ ହବ ବୋଲିକା। ଆମେ ସାପ ଦେଖିଲେ ନୁହଁ?
ହଁ।
କୁଆଗଲା ସାପ? ଏ ସିଏ କିଛି କରିବ, ଏ ମାଟି ବିରାଟଟା।
କାମୁଡ଼ିବ।
ଏ ମାଟି ବିରାଟଟା ସେ କିଛି କାଇଁ, ସେ କାମୁଡ଼ିବନି।
କାମୁଡ଼ିଲେ କିଛି ହବନି ତ?
ଆମେ ଯାଉଛେ ଟୁର୍ କରିବାକୁ, ଆମେ ଯାଉଛେ ନୁହଁ?
ହଁ।
ବାରିଆଡ଼େ ଟୁର୍ ହେଉଛି ଆମର।
କଲରା ପିତା ବାହାରିଥିଲା, କେତେବେଳେ ବାଇଗଣ ପିତା ବାହାରିଯିବ।
ବାଇଗଣ ପିତା।
ହଁ, କେତେବେଳେ ବାହାରି ପାରେ।
ଚାଲ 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 ଚାଲ। ବ୍ରିଜରେ ଯାଉଛନ୍ତି।
ବ୍ରିଜରେ।
ଆମ ପୁଅ ଯାଉଛି ବ୍ରିଜରେ। ଚାଲ ଚାଲ। ନଡ଼ିଆ ଗଛ ଉପରେ କେନାଳ ପାର ହେଇଗଲାଣି ପୁଅ ଆମର। ଆମେ ବି ପାର ହେଇଗଲୁ।
ଦେଖ, ଏବେ ଗାଈ ଆମର ଅଛନ୍ତି, ଗାଈ।
କୋଉଠି ଗାଈ?
ଗାଈ। ଆଉ ଇଏ ଆମର ଆମ୍ବ ଗଛ।
ହଉ। କୋଉଠି ଗାଈ? ଆରେ ହରେ, ଗାଈ ସେଠି।
ଗାଈ ସେଠି। ଏଇଟା ଆମର ଆମ୍ବ ଗଛ, ଏପର୍ଯ୍ୟନ୍ତ ଆମ୍ବ ହବାକୁ ବି ନାହିଁ।
ଆମ୍ବ ହେଇଥିଲା ନା?
ହେଇଥିଲା।
ହଁ।
ଆଉ ଖାଇଲେନି ଆଉ।
ଆମ୍ବ ଝଡ଼ିଗଲା ନା, କେତେ ଦିନ ହେଲା ନା, ଆଉ ଛାଡ଼ିଯାନି।
ନା।
ପବନ ହଉଛି ନୁହଁରେ ପୁଅ, ଦାଣ୍ଡକୁ ପବନ ହଉନି କିଛି।
ନା।
ଏଠି ଖାଲି ପବନ ହଉଛି।
ହଁ, ଠିକ କଥା। ଆଉ ଟିକେ କୁକୁଡ଼ା ଟିକେ ଦେଖିଦେଲନି, କୁକୁଡ଼ା।
କୁକୁଡ଼ା ତ ଛାଡ଼ା ଅଛନ୍ତି, ସେ ଥାଆନ୍ତୁ। କୁକୁଡ଼ା କାହିଁ କରିବା, ଆମେ ଛାଇରେ କରିବା।
ଇଏ ଆମର ପୁରା ଆମର ଜଙ୍ଗଲ ପୋଖରୀ ଏଇଟା।
ଜଙ୍ଗଲ ପୋଖରୀ, ହଁ, ଏଇଟା ଆମ ଜଙ୍ଗଲ ହେଇଯାଇଛି ପୋଖରୀଟା ଏପଟେ।
ପୋଖରୀଟା ପୁରା ଜଙ୍ଗଲ। ଆଉ ଆମର ଏ କେନାଲଟା ତ ସରକାର ପାଣି ଛାଡ଼ିଲାଣି ଆଉ।
ପାଣି ଛାଡ଼ିଲେନି କେନାଲକୁ?
ହଁ, ବଡ କେନାଲରେ ପାଣି ଅଛି, ଏ ଛୋଟ କେନାଲରେ କିନ୍ତୁ ପାଣି ବନ୍ଦ।
ପାଣି ବନ୍ଦ ହେଇଯାଇଛି।
ହଁ।
ଓହୋ।
ଇଏ ଆମର ତିନିଟା ପାହାଚ।
ତୁ କଣ ଏକ୍ସପ୍ଲୋର କରୁଛୁ ନା ସବୁ କିଛି? ସମସ୍ତଙ୍କୁ କହୁଛୁ ଆମର କଣ ଅଛି ମାନେ ବାରିପଟେ?
ଆମର ବାରି ପଟେ ଗୋଟେ ଅଛି।
ହଁ, କଣ ଅଛି?
ଗୋଟେ ପୋଖରୀ ଅଛି। ନା, ଗୋଟେ ପୋଖରୀ ତ ନୁହଁ, ଦିଟା ପୋଖରୀ ଅଛି। ଗୋଟେ ପୋଖରୀରେ ପାଣି ନାହିଁ, ଆଉ ଦିଟା ପୋଖରୀରେ ବି ପାଣି ନାହିଁ। ଆଉ ଗୋଟେ କେନାଲ ଅଛି, ସେଠି ବି ପାଣି ନାହିଁ, ସେଠି ଶୁଖିଲା ପତ୍ର ଖାଲି ଝଡୁଛି। ଆଉ ଆମର ଏଠି ଅଛି କଦଳୀ ଗଛ।
ଆମ ଗଛରେ ପୁଅ ଲେମ୍ବୁ ହେଲାଣି ରେ।
ହଁ, ହେଇଥିବ, ଦେଖିଦବା ଟିକେ।
ଏଇ ଆମ ଗଛରେ ଲେମ୍ବୁ ହେଇଛି, ତା ଦେହରେ ଛୋଟିଆ ଛୋଟିଆ।
ଛୋଟିଆ ଛୋଟିଆ ଲେମ୍ବୁ ବି ହେଇଛି, ଦେଖନ୍ତୁ ଭାଇ ସାହେବ। ହଁ, ଏଠି ଗୋଟେ ଛୋଟ ଛୋଟିଆ ଲେମ୍ବୁ ହେଇଛି ଆଉ ଏବେ
ଏଥରକ ବହୁତ ସାରା ଲେମ୍ବୁ ହବ ନା ପୁଅ?
ହଁ।
ଗଛରେ?
ହଁ, ଲେମ୍ବୁ ହବ। ଏ ଖରା ଯୋଉ ହଉଛି।
ଶୁକୁଟି ଯାଇପାରେ।
ଶୁକୁଟି ଯାଇପାରେ। ପାଣି ଦଉଛନ୍ତି ବା ଜେଜେ ସବୁଦିନ।
ସବୁଦିନ।
ହୁଁ।
ଓହୋ।
ହଉ, ଆମେ ଯିବା ସେପଟକୁ, ରହିଥାଅ। ଆସ୍ତେ ଆସ୍ତେ ପଡ଼ିଯିବୁ କେନାଳରେ ନହେଲେ। ଚାଲ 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 ଯିବା। ଗାଈମାନେ ଆସିଗଲେ ଆମର, ଚାଲ।
ଏବେ ଦେଖିବ ଆମର କି ଖରା ହଉଛି, ତାତି ବି ବଢିବାକୁ ଲାଗିଲାଣି।
ତାପରେ
ଆଉ ଆମର ତ ଏଇଟା ପୁରା ଜଙ୍ଗଲ, ଆଉ ଆଳୁ ଗଛ ଲାଗିଥିଲା, ସବୁ ଶୁକୁଟି ଗଲାଣି।
କିଏ ଲଗେଇଥିଲା ଆଳୁ ଗଛ? କାଇଁଆ?
ଆଳୁ ସେଇଠି ଲାଗିଥିଲା ବା, ସିଧା ହେଇକି ପୁରା ସେଇଟା ପୁରା ଶୁକୁଟି ଗଲା।
ହଉ ଚାଲ। ଆଉ ସେପଟେ କ'ଣ ଲାଗିଛି ଆମର?
ଏଇଟା ଆମର ହଉଛି ମାଛ ଜାଲ।
ମାଛ ଜାଲ ସିଏ ଥାଉ ଯେ, ଆମର ସେଠି କମଳା ଲାଗିଛି ବୋଧେ, ବଡ଼ ଲେମ୍ବୁ ଗଛ।
ହଁ, ବୋଧେ ଲାଗୁଛି।
ଲାଗୁଛି, ଲାଗିଛି ତ, ଚାଲ।
ଲାଗିଛି।
ଆମର ପୁଅ କଦଳୀ ହେଇନି କିରେ ବାରିପଟେ?
ନା, କଦଳୀ ହେଇଥିଲା କି ନାଇଁ ମୁଁ ଜାଣିନି।
ଭାଙ୍ଗି ଆରେ ଏଇଟା ଭାଙ୍ଗି, ଯୋଉ ପବନ ହେଇନଥିଲା ଏ 2-3 ଦିନ ତଳେ, ସବୁ ଭାଙ୍ଗି ଯାଇଛି ବା କଦଳୀ।
କାନ୍ଦି ଏଇଠି ହେଇଛି। କଦଳୀ ଦେଖନ୍ତୁ ଭାଇ ସାହେବ, କଦଳୀ ଭାଙ୍ଗିକି ପଡିଛି। ଏଇ ତ ଆମର ପବନ ଆଉ।
ଚାଲ ଯିବା ଘରୁ ଯିବା, ଗରମ ଲାଗିଲା ପୁଅ।
ଗରମ ଲାଗିଲାଣି ଭାଇ ସାହେବ, ଏବେ ଆମେ ଯିବା।
ଆରେ ସେ କୋଉ ଗୀତରେ ସେଟା ନାଚୁଥିଲେ, ଯୋଉ ଗୀତଟା ବୋଲୁଥିଲେ ସେତେବେଳେ ନାଚୁଥିଲୁ ସେ?
କଲରା ପିତା।
ହଁ।
କଲରା ପିତା ପିତା ଦେ, କଲରା ପିତା ପିତା ଦେ, କଲରା ପିତା ପିତା ଦେ, କଲରା ପିତା ପିତା ଦେ।
ହଉ ଚାଲ ଯିବା।
କଲରା ପିତା।
ସେତିକି ଥାଉ, ବହୁତ ନାଚିଦେଲ। ଚାଲ ଯିବା ଘରକୁ, ଗାଧେଇବ, ଗାଧେଇନି ପୋଚଡ଼ା। ଚାଲେ ଚାଲେ ଚାଲ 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 ଯିବା, ଗାଧେଇ ଦେବୁ। ଗାଧେଇ ପଡିକି କରିବା ଆଉ କାମ।
ଗାଧେଇ ପଡିକି ଆମେ କରିବୁ। ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ କରିବେ।
ଆଉ ସବସ୍କ୍ରାଇବ କରିବେ। ଚ୍ୟାନେଲକୁ କହିଦେ।
ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ।
ଚାଲ ଯିବା।
ରହିଲି, ଗାଧେଇବା ପରେ, ଗାଧେଇ ସାରିଲା ପରେ କଥା ହବା।
କଥା ହବା। ହଁ। ପୁରା ପିଟା ପିଟି ଉପରେ ଚାଲିଛି। ଟେକିଂ ଏମିତି କ'ଣ ଏରା କହୁଛନ୍ତି? ମ୍ୟାଚ୍ ଖେଳିବାକୁ ଆସିଛ ନା କ'ଣ? ବଢ଼ିଆ ବଢ଼ିଆ ମାଇଲା ଗୁଡ୍। ମ୍ୟାଚ୍ ଦେଖିଥିଲୁ ତାହେଲେ ନା? ଦୌଡ଼ିଲୁ କାହିଁକି? ହଁ, ଆଉ କିଏ ଦେଖିଲା ମ୍ୟାଚ୍? ଯାଇଥିଲି କବାଡ଼ି ମ୍ୟାଚ୍ ଦେଖିବା ପାଇଁକା। ଆମ ଏଇ ଘର ପାଖ, ମାନେ ଆମ ଘରଠୁ 2 କିଲୋମିଟର ଦୂରରେ ହେଉଥିଲା ଗୋଟେ ଟୁର୍ଣ୍ଣାମେଣ୍ଟ ହେଉଥିଲା, ରାଜ୍ୟସ୍ତରୀୟ ଟୁର୍ଣ୍ଣାମେଣ୍ଟ ହେଉଥିଲା କବାଡ଼ିର। ଆଉ ମୋ ଭାଇ ସେଥିରେ ପାର୍ଟିସିପେଟ୍ କରୁଥିଲା ପୁରୀ ଟିମ୍ରୁ। ତାଙ୍କ ଟିମ୍ ମାନେ ଟପ୍ ଅଛି ପୁରୀ ଟିମ୍ ବର୍ତ୍ତମାନ ପାଇଁକା। ଯାଇକି ଏବେ ଜଷ୍ଟ ଫେରୁଛି। ମ୍ୟାଚ୍ ବହୁତ ଭଲ ହେଉଥିଲା। ତା ମ୍ୟାଚ୍ ଗୁଡ଼ିକ ଦେଖି ଭାରି ଖୁସି ଲାଗିଲା। ବହୁତ ଦିନ ପରେ ମାନେ କବାଡ଼ି ମ୍ୟାଚ୍ ଦେଖିଲି ମୁଁ। ମାନେ ଫୁଟବଲରେ ତ ମୁଁ କାମ କରେ, କିନ୍ତୁ ଖେଳ ପ୍ରତି ମୋର ଆଗ୍ରହ ଅଛି, ସେଥିପାଇଁ ଯାଇଥିଲି। ଭାଇକି ଡାକିଲି ଆସିବା ପାଇଁ, ସିଏ କହିଲା କି ଟିମ୍ ସହିତ ଆସିଛି ତ ଘରୁ ବି ଯାଇହେବନି। ସେ ସେଇ ସକାଶେ ଆସିଲାନି, ନହେଲେ ତାକୁ ନେଇ ଆସିଥାନ୍ତି। ମାନେ ଘରଠୁ ମୋର ହାର୍ଡ଼ଲି ମୋତେ 5 ମିନିଟ୍ ଲାଗୁଛି ତାଙ୍କ ଫିଲ୍ଡ ଯେଉଁଠି ଖେଳ ହେଉଛି। ଆଉ କ'ଣ କରିବା, ସେ ଆସିଲାନି ଆସିଲାନି। କହିଲା କି ମାନେ ତାଙ୍କୁ ରୁମ୍ ଦେଇଛନ୍ତି ସ୍କୁଲରେ ଶୋଇବା ପାଇଁକା, ଭାରି ଅସୁବିଧା ହେଉଛି। ତ କହିଲି ସେ ତ ଆସେରି, ସେ ମନା କଲା, କହିଲା ଟିମ୍ ସହିତ ଆସିବ ମାନେ ଟିମ୍ ସହିତ ରହିବି। ହଉ ତୋ ଇଚ୍ଛା, ଯାହା ଯାହା କରୁଛୁ କର। ଆସିଲି, ଏବେ ଜଷ୍ଟ ଘରେ ପହଞ୍ଚିଲି। ଟାଇମ୍ ହେଲାଣି 12:40 ହେଲାଣି ବର୍ତ୍ତମାନ ପାଇଁକା। ଯିବା ଶୋଇବା। ଶୋଇବି କ'ଣ, ଆଗ ଭିଡ଼ିଓଟାକୁ ଏଡ଼ିଟ୍ କରିବି କାଲି ପାଇଁକା। ଏଡ଼ିଟ୍ କରିକି ଶୋଇପଡ଼ିବା। କାଲି ଦେଖାବା ପୁଣି। କାଲି ସାବିତ୍ରୀ ଅଛି, କ'ଣ ହେଉଛି ଦେଖାଯାଉ ଘରେ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ ଟିକେ ଲାଇକ୍, ସେୟାର ଆଉ ମାନେ କମେଣ୍ଟ କରିବେ କେମିତି ଲାଗୁଛି ମୋ ବ୍ଲଗ୍। ରହିଲି, ଜୟ ଜଗନ୍ନାଥ।